ମୋର୍ ଛୁଆମାନେ ମତୁଆଲ୍ ହେଇଯାଉଛନ୍ ଆଉ ଆମର୍ ଘରର୍ ପୁରୁଷମାନେ ବି ମଦ ପାଏନ୍ ପିଇକରି ଆସିକରି ପିଟା ମରା କରୁଛନ୍, ଗାଲି ଗୁଲଜ କରୁଛନ୍।
ଛୁଆମାନେ ପଢ଼ି ଗଲା ଆସିଲା ବେଲକେ ମଦୁଆ ମଦ ପିଇକିରି ଅସଭ୍ୟ ଭାଷୀରେ ପାଟି କରୁଛନ୍।
ବର୍ବାଦ ହେଇ ବସଲେନ କପାସିରା ଗାଁର ମେହଜି ମୁନୁଷ ଛୁଆ ସଭେ। କପାସିରା ଗାଁନୁ ଚାଲିଛେ ଇଲିଗାଲ ଭାବେ ମଦ ବିକା। ଗାଁନେ ଓପନ ବିକ୍ରି ହେଉଛେ ଦେଶୀ ବିଦେଶୀ ସବୁ ପ୍ରକାରର ମଦ। ଏସ୍ଏଚଜି ଗ୍ରୁପର ମା ମାନେ ସହି ନ ପାରି ଶେଷକେ ଇତିର କମ୍ପ୍ଲେନ କରବାର ଲାଗି ପହଞ୍ଚି ଗଲେ ସିଧା କଲେକ୍ଟର ଅଫିସ। ଅମ୍ବାଭୋନା ବ୍ଲକ କପାସିରା ଗାଁନୁ ଚାଲିଥିବାର ଇଲିଗାଲ ନିଶା କାରବାରକେ ପୁରାପୁରି ବନ୍ଦ କରାଯାଉ ବୋଲି ଦାବି କରିଛନ୍। ଇ ଭଳିଆ ଓପନ କାରବାରକେ ଦେଖି ଏକ୍ସାଇଜ ଡିପାର୍ଟମେଣ୍ଟ ଉପରେ ଲୋକମାନଙ୍କର ବିଶ୍ୱାସ ଉଠିଗଲାନ। ଇଲିଗାଲ ଭାବେ ଓପନ ମଦ ବିକ୍ରି କରୁଥିଲେ ବି ଏକ୍ସାଇଜ ବିଭାଗ ଇତାକର ଉପରେ କାଁ କରି ଏକ୍ସନ ନେ ନେବାର ଯେ ଲୋକେ ଆଉ ବୁଝି ନା ପାରବାର।
ମୋର୍ ନାଁ ସେବତୀ ବାଗ। ଆଉ ଆମର୍ ଗାଁନୁ ମଦ ଭାଟି ହେବାର୍ ଲାଗି ବୋଲି ଆମର୍ ଛୁଆମାନେ ମତୁଆଲ୍ ହେଇଯାଉଛନ୍ ଆଉ ଆମର୍ ଘରର୍ ପୁରୁଷମାନେ ବି ମଦ ପାଏନ୍ ପିଇକରି ଆସିକରି ପିଟା ମରା କରୁଛନ୍, ଗାଲି ଗୁଲଜ କରୁଛନ୍ ଆଉ ଗାଁନୁ ବହୁତ ଚୋରି ହାରି ବି ହଉଛି। ବେଲେ ହେଥିର୍ ଲାଗି ବୋଲି କଲେକ୍ଟର ଆଜ୍ଞାଙ୍କର୍ ନିକେ ଆସିଛୁଁ ଯେ ମଦ ଭାଟି କେନ୍ତି ବନ୍ଦ ହେଇଯାଉ ଆଉ ଆମେମାନେ ଇ ଝଞ୍ଝଟରୁ ମୁକ୍ତି ପାଏମୁ। ମୁଇଁ ବୈଷ୍ଣବୀ ଗ୍ରୁପ୍ରୁ ଆସିଛେଁ ଆଉ ସରସ୍ୱତୀ ଗ୍ରୁପ୍ର ବି ଆସିଛନ୍, ମା ଶାରଳାରୁ ଆଇଛନ୍ ଆଉ ଭବାନୀରୁ ବି ଆସିଛନ୍ ଆଉ ବିଷ୍ଣୁପ୍ରିୟା ଗ୍ରୁପ୍ରୁ ବି ଆସିଛନ୍। ଇ ଆମର୍ ସାଙ୍ଗେ ଆସିଛୁଁ, ସମସ୍ତେ ସାଙ୍ଗେ ଆସିଛୁଁ, ସମଲେଶ୍ୱରୀ ଗ୍ରୁପ୍ର ବି ଆସିଛନ୍। ହଁ, କଲେକ୍ଟର ଅଫିସ୍କେ ସମସ୍ତେ ଆସିଛୁଁ ଯେ ଇ ମଦଟା କେନ୍ତି କରି ବନ୍ଦ ହଉ ଓ ଅଶାନ୍ତି ଆମର୍ନୁ ଦୂରେଇ ଯାଉ ବୋଲିକରି ମଦକେ ବନ୍ଦ କରବାର୍ ଲାଗି ବୋଲି ଆସିଛୁଁ।
ମୋର୍ ନାଁ ଭାଗୀରଥି ସତନାମୀ, ମୁଁ କପାସିରାରୁ ଆସିଛି ଆଉ ଅମାଭନା ବ୍ଲକର। ଆମ କପାସିରାରେ ମଦକେ ବନ୍ଦ କରବାର୍ ଲାଗି ଆମେ SHG group ସମସ୍ତେ ଛୁଆ ପିଲାର ଭବିଷ୍ୟତ କେନ୍ତା ଆଗକେ ଯିବେ ଆଉ ମଦଟା ବନ୍ଦ ହେଲେ ମେହେଜି ଟୁକେଲ ମଦ ପିଇକିରି ପୁରୁଷମାନେ ଆସିକିରି ଝମଲାପାତି କରୁଛନ୍, ସେଟା ନାଇଁ ହେବା। ଗାଁଟା କେନ୍ତା ସୁରୁଖୁରୁରେ ଚଲବା, ଚୋରି ହାରି ନାଇଁ ହେବା, ସେ ବିଷୟ ଲାଗି ଆମେ ମଦଟା ବନ୍ଦ ହେଇଗଲେ ଚିର ଉପକୃତ ହେଇପାରତୁ। ଏଇଟା ଆମେ କଲେକ୍ଟର ଅଫିସ ଜିଲ୍ଲାପାଳ ନିକେ ଆସିଥିଲୁ SHG group ନେଇକିରି। ଦେଶୀ ମଦ ବିକ୍ରି ହଉଛେ, ସେଟା ବନ୍ଦ ହେଇଗଲେ ସେ ଜାଗାର ସାମ୍ନାନ ସ୍କୁଲ ଅଛେ, ହାଇସ୍କୁଲ ଅଛେ, ବନ୍ଦ ଅଛେ। ଛୁଆମାନେ ପଢ଼ି ଗଲା ଆସିଲା ବେଲକେ ମଦୁଆ ମଦ ପିଇକିରି ଅସଭ୍ୟ ଭାଷୀରେ ପାଟି କରୁଛନ୍। ଏସବୁ ଦେଖି ସହି ନାଇଁ ହେବାର୍। ମା ବହେନ ଗାଧି ଗଲା ବେଲକେ ମଦୁଆ ପିଇକିରି କପଡ଼ା ଲତା ବି ବସ୍ତର ବି ନାଇଁ ରହେବା, ଦିହେ ନାଇଁ ରହେବାର୍, ଅସଭ୍ୟ ଭାଷୀରେ ପାଟି କରୁଛନ୍। ଏସବୁ ଦେଖି ସହି ନାଇଁ ହେବାର୍। ସେତ୍କି ଲାଗି କପାସିରା କୋଚିଆ ମଦ ଭାଟି ବନ୍ଦ ହେଇଗଲେ ଆମେ କପାସିରା ଗ୍ରାମବାସୀ ସମସ୍ତେ ଚିର ଉପକୃତ ହୋଇପାରତୁ।